ଆପଣ ସବୁ ଜାଣନ୍ତି ଯେ ଆମେ ନାରୀ ସୁରକ୍ଷା କଥା କହିକିରି ଆମେ ସସ୍ପେଣ୍ଡ ହେଇଥିଲୁ। ବର୍ତ୍ତମାନ ଲଗାତାର ଭାବରେ ବାଲେଶ୍ୱର କଥା କୁହନ୍ତୁ, ବଡ଼ଗା କଥା କୁହନ୍ତୁ, ତମାମ ରାଜ୍ୟରେ ଝିଅମାନେ, ନାରୀମାନେ ସୁରକ୍ଷିତ ନାହାନ୍ତି। ବିଧାନସଭା ମଧ୍ୟ ବର୍ତ୍ତମାନ କ'ଣ ପାଇଁ ଡାକୁନାହାନ୍ତି ବା କ'ଣ ଅସୁବିଧା ହେଇଛି, କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସରେ ହେଇଯିବା କଥା। କିନ୍ତୁ ସରକାରଙ୍କ ତାଙ୍କର ନିଷ୍ପତ୍ତି କ'ଣ ନେଉଛନ୍ତି ଆମେ କିନ୍ତୁ ଆମ ଦଳ ନିଷ୍ପତ୍ତି ନେଇଛି ମା ମାନଙ୍କର, ଝିଅମାନଙ୍କର ଓଡ଼ିଶାର ସ୍ୱର ହେବ, ଓଡ଼ିଶାର ଲୋକଙ୍କର ସମସ୍ୟାକୁ ଆମେ ଉତ୍ଥାପନ କରିବୁ ବିଧାନସଭା ଭିତରେ ଓ ବିଧାନସଭା ବାହାରେ। ନିଶ୍ଚିତ ଭାବେ ଆମେ ମା ମାନଙ୍କ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଆମେ ତ ହାଉସ୍ କମିଟି ଚାହିଁଥିଲୁ, ସେତେବେଳକୁ ଆମକୁ ସସ୍ପେଣ୍ଡ କରାଗଲା। ବର୍ତ୍ତମାନ ଆପଣ ଦେଖିବେ ଲଗାତାର ଭାବରେ ଝିଅମାନଙ୍କର ଅସୁରକ୍ଷିତ ରାଜ୍ୟରେ ହେଇଗଲାଣି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଗଲାଣି। କୌଣସି ପ୍ରକାର ସରକାର ମଧ୍ୟ ତତ୍ପରତା ପ୍ରକାଶ ଯଦି ହେଇଥାନ୍ତେ, ହୁଏତ ଆମର ଝିଅମାନେ ଯେଉଁ ବାଲେଶ୍ୱର ହେଲା କି ଆମ ବଡ଼ଗା ହେଲା, ହୁଏତ ହେଇପାରିନଥାନ୍ତା। କିନ୍ତୁ ହାଉସ୍ କମିଟି ଯଦି ହେଇଥାନ୍ତା, ତାହେଲେ ଇଏ ସମସ୍ୟା ଗୁଡ଼ାକ ଅନ୍ତତଃ ବୋଧେ କମ୍ ହେଇଥାନ୍ତା। କିନ୍ତୁ ରାଜ୍ୟ ସରକାର ବା ଆମେ ସେତେବେଳକୁ ଧ୍ୟାନ ଦେଲେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ନିଜେ ଆଗେ ଆସନ୍ତୁ। ଏ ଯେଉଁ ବର୍ତ୍ତମାନ ବାରମ୍ବାର ଯେଉଁ ଆଇନର କୋହଳ ନେଇକରି ଯେଉଁ ବର୍ତ୍ତମାନ ଚାଲିଛି, ମା ମାନଙ୍କ ଝିଅମାନଙ୍କର ଅସୁରକ୍ଷିତ ହେଉଛି, ତାକୁ ସରକାର ପଦକ୍ଷେପ ନେବା କଥା। ଯଦି ନ ନେବେ, ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ପଦଯାତ୍ରାଠୁ ନେଇକି ତମାମ ରାଜ୍ୟରେ ଆମେ ମାଙ୍କ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବୁ, ପଦଯାତ୍ରା କରିବୁ, ପ୍ରଦର୍ଶନ ନିଶ୍ଚୟ କରିବୁ। ପରଫର୍ମାନ୍ସ ଯଦି ଭଲ ନଥିବ, ସରକାର ଜାଣନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟରେ କିଏ କିଏ ପରଫର୍ମାନ୍ସ ଦେଇପାରୁନାହାନ୍ତି। ଆଉ ସରକାର ମଧ୍ୟ ବର୍ତ୍ତମାନ ଯେଉଁଭଳି ଅଛନ୍ତି, ସରକାର ମଧ୍ୟ ପରଫର୍ମାନ୍ସ କିଭଳି ଅଛି ରାଜ୍ୟ ସାରା ଅନୁଭବ କଲେଣି। ତେଣୁ ସରକାର ମଧ୍ୟ ପରଫର୍ମାନ୍ସ ଭଲ ଦେବା ଦରକାର। ଡିପାର୍ଟମେଣ୍ଟର ଯେଉଁ ପରଫର୍ମାନ୍ସର ଯେଉଁ ତାଙ୍କର କର୍ମଚାରୀ ଯେ ଅଛନ୍ତି ବା ସେମାନଙ୍କୁ ମାଗିଛନ୍ତି, ବର୍ତ୍ତମାନ ସରକାର ବର୍ତ୍ତମାନ ପରଫର୍ମାନ୍ସ କିଭଳି ଭାବରେ ଅଛି ଆଉ ତାଙ୍କ ପରଫର୍ମାନ୍ସ, ତାଙ୍କ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନେ ବା ସେକ୍ରେଟାରୀଠୁ ନେଇକି ସମସ୍ତେ ଅଛନ୍ତି, ସେ ପରଫର୍ମାନ୍ସ ମାଗିବା ପୂର୍ବରୁ ସରକାରର ପରଫର୍ମାନ୍ସ ରାଜ୍ୟ ସାରା ଲୋକ ବର୍ତ୍ତମାନ ଅନୁଭବ କରିପାରୁନାହାନ୍ତି ଯେ ସରକାର ପୁରା ସଶକ୍ତ ଅଛି ବୋଲି। ତେଣୁ ସରକାର ଆଗରେ ପରଫର୍ମାନ୍ସ ରାଜ୍ୟକୁ ସୁରକ୍ଷା, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଲୋକଙ୍କର ଜୀବନଧାରା ପାଇଁ ଆଗେଇ ଆସନ୍ତୁ।